ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆମେ ସକାଳୁ ସକାଳୁ ଆଜି ରେଡ଼ି ହେଇଗଲୁଣି। ଆଉ ଉଠିକି ଏତେ ଜଲ୍ଦି ରେଡ଼ି ହେଲୁ ଯେ 5ଟା ବେଳକୁ ଗାଡ଼ି ଆସିବାର ଥିଲା, ତ ମୁଁ ଭିଡ଼ିଓ କରିପାରିଲି ନାହିଁ। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ ଭୁବନେଶ୍ୱର। ଆମେ ଏବେ ରାସ୍ତାରେ ଅଛୁ, ଭୁବନେଶ୍ୱର ଯାଉଛୁ। ଦେଖନ୍ତୁ, ଆଉ ଭୁବନେଶ୍ୱର ଯାଉଛୁ ଏଇଥିପାଇଁ ଯେ ମାଆଙ୍କର ଯେଉଁ ନି ରିପ୍ଲେସମେଣ୍ଟ ହେଇଥିଲା, ତାଙ୍କର ମାନେ ଡ୍ରେସିଂ ହେବ, ଷ୍ଟିଚ୍ ଖୋଲା ହେବ, ତ ସେଇଥିପାଇଁ ଆମେ ଯାଉଛୁ କେୟାର ହସ୍ପିଟାଲ। ସୋ ବାଟରେ ମୁଁ ଟିକେ ଜଲ୍ଦି ଜଲ୍ଦିରେ ପ୍ରଥମ ଫାଷ୍ଟ ଭିଡ଼ିଓ କରିପାରିଲି ନାହିଁ ମର୍ଣ୍ଣିଂର। ତେଣୁକରି ଏବେ ଦେଖନ୍ତୁ, ଆମେ ଫାଇନାଲି ଗାଡ଼ିରେ ବସିକି ବାହାରି ଗଲୁଣି ଭୁବନେଶ୍ୱର ଆଡ଼କୁ। ଆଉ ଆମେ ତ ଯାଉଛୁ କାମରେ, କିନ୍ତୁ ଚିକିମିକି ଏତେ ଖୁସି ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ଯାଉଛେ ପିକନିକ୍ ମନେଇବା ପାଇଁ। ତାଙ୍କର କିଛି ନାହିଁ, ତାଙ୍କର ଫୁଲ୍ ମଜା ମସ୍ତି। ମାନେ ଯେ ଯାଉଛନ୍ତି, ଯେ ଗାଡ଼ିରେ ଯେଉଁ ଡ୍ରାଇଭର ଯାଉଛନ୍ତି, ତାଙ୍କୁ କହୁଛନ୍ତି କି ନା ଭାଇ ଆଉ କାକା କାକା, ଭଲ ଗୋଟେ ମାନେ ଦମଦାରିଆ ଗୀତ ବଜାନ୍ତୁ, ଆମେ ଯେମିତି ଡ୍ୟାନ୍ସ କରିବା। ତାଙ୍କର ପୁରା ମସ୍ତି। ଆଉ ସେମାନେ କ'ଣ ଜାଣନ୍ତି ଯେ କ'ଣ ପାଇଁ ଆମେ ଯାଉଛୁ, କାହିଁକି ଯାଉଛୁ। ତ ଆମେ ଚାଲିଲୁ। ଆଉ ଏକୁଟିଆ ଦୁଇ ଜଣଙ୍କୁ ତ ମୁଁ ଅଟକେଇ ପାରିବିନି, ସେଥିପାଇଁ ସାଙ୍ଗରେ ବେବିକି ନେଇଯାଉଛି। ସିଏ, ମୁଁ ମାଆଙ୍କୁ ନେଇକି ଡକ୍ଟର ପାଖକୁ ଯିବି, ସିଏ ଦୁଇ ଜଣଙ୍କୁ ସମ୍ଭାଳିବ। କାହିଁକିନା ସେଠି ତ ପହଞ୍ଚିଗଲା ମାତ୍ରେ ସେମାନେ ଯେଉଁ ଉଗ୍ରି ହେବେ, ସେଇଟା ନ କହିଲେ ଆପଣ ମାନେ ବିଶ୍ୱାସ କରିପାରିବେ ନାହିଁ ସେମାନେ ଯାହା ହୁଅନ୍ତି। ଦେଖନ୍ତୁ, ଏଇଠୁ ତାଙ୍କର ଷ୍ଟାର୍ଟ ପାର୍ଟି ଚାଲିବା ଷ୍ଟାର୍ଟ ହେଇଗଲା। କାହାର ଲେଜ୍, କାହାର କୁରକୁରି, ଆଉ କେତେ କ'ଣ ତାଙ୍କୁ ଫରମାଇଶ ହେବେ, ଆପଣ ଭାବିପାରିବେନି କ'ଣ କ'ଣ କରିବେ ସେମାନେ ରାସ୍ତାରେ। ଆଉ ଏତେ ବିଶ୍ୱାସ କରିବେନି, ଏତେ ହଇରାଣ କଲେ ରାସ୍ତାରେ, ଇମାଜିନ୍ ବାହାରେ। ବାନ୍ତି କରିକି ଦୁଇ ଜଣ ସାରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯିବାରୁ ଆସିବା ପାଖ ପର୍ଯ୍ୟନ୍ତ ବାନ୍ତି କରି କରି ତାଙ୍କ ଅବସ୍ଥା ଖରାପ ହେଇଯାଇଛି। ଆକ୍ଚୁଆଲି ଏତେ ଲଙ୍ଗ ବାଟ ଅପ୍ ଡାଉନ୍ କରିବାଟା, ଛୁଆମାନଙ୍କୁ ନେଇକି ଯିବାଟା ଠିକ୍ ନୁହେଁ। ଆଉ ହଁ, ଯାଇଛେ ରହିବା ସେଇଟା ଦୁସରା କଥା, କିନ୍ତୁ ଯାଇକି ଆସି ରିଟର୍ଣ୍ଣ କରିବାଟା ସେଇଟା ବହୁତ ମାନେ ସେମାନଙ୍କ ପାଇଁ ଟୁ ଡିଫିକଲ୍ଟ। ସୋ ଆମେ ତ ଯାଉଛୁ ଏବେ ଭୁବନେଶ୍ୱର। ଆଉ ଏମିତିରେ ବି ସକାଳୁ ସକାଳୁ ଉଠିକି କିଛି ନାହିଁ, ଚାହା କପେ ପିଇକି ଦେଇକି ଯାଇଛୁ ଆମେ। ଭୋକ ଗଲାଣି, କେଉଁଠି ଛିଡ଼ା ହେବା କହିକି ଭାବିକି ଛତିଆରେ ଆମେ ଛିଡ଼ା ହେବୁ ଆଉ ଟିଫିନ୍ କରିବୁ ଭାବିଛୁ। ଛତିଆ ପହଞ୍ଚିଲା ପରେ ଜଣାପଡ଼ିବ। ଦେଖନ୍ତୁ, ମିକିର ତାର ହାତ ଚାଲିଛି, ପାଟି ଚାଲିଛି, ତାର ସବୁ ଚାଲିଛି, କାହିଁକିନା ମ୍ୟୁଜିକ୍ ଚାଲିଛି ନା, ସେଥିପାଇଁ ସେ ତା ସବୁଆଡ଼ୁ ଚାଲିଛି। ଏଇ ଦେଖନ୍ତୁ, ଆରମ୍ଭ ହେଇଗଲା। ଏଇ ବଦମାସି ଷ୍ଟାର୍ଟ ହେଇଗଲା। ଦେଖିଦିଅନ୍ତୁ ସେ କ'ଣ ହେଉଛି, ତାର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଦେଖୁଛନ୍ତି ତ, ଏମାନଙ୍କୁ ନେଇକି ଯିବା ରାସ୍ତାରେ ପାଗଲ ହେଇଯିବ ଯେ ମଣିଷ ଏମାନଙ୍କୁ ନେଇକି ଯିବ। ଦେଖନ୍ତୁ ମିକି କ'ଣ ହେଉଛି, ଦେଖନ୍ତୁ ଦେଖନ୍ତୁ। ସିଏ ତ ଭାବୁଛି ମୁଁ ବୁଲିବା ପାଇଁ ଯାଉଛି, ମୋର କ'ଣ ଅଛି, କିଏ କେଉଁଥିପାଇଁ କେଉଁ କାମରେ ଯାଉଛି। ସେ ଆକ୍ଚୁଆଲି ସେଗୁଡ଼ା ତାଙ୍କର ମାଇଣ୍ଡ ମାନେ ଯାଏ ଆସେ ନାହିଁ କିଛି, କିନ୍ତୁ ସେମାନେ ବୁଲିବେ। ବିଭିନ୍ନ ପ୍ରକାର ଦେଖନ୍ତୁ ଭଙ୍ଗୀରେ ଡ୍ୟାନ୍ସ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ ଦେଖନ୍ତୁ, ଇସ୍ ଇସ୍। ଆଉ ଜଣେ ତାର ଖାଇବାରେ ବ୍ୟସ୍ତ, ଜଣେ ଡ୍ୟାନ୍ସ କରିବାରେ ବ୍ୟସ୍ତ। ଆଉ ମୁଁ ତ ଅଛି ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ବେବି ସିଆଡ଼େ ଗପିବାରେ ବ୍ୟସ୍ତ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଛତିଆରେ। ଆଉ ଛତିଆରେ ଏଠି ବିନା ପିଆଜ ରସୁଣରେ ଭଲ ମାନେ ଖାଦ୍ୟ ମିଳେ, ସେଇଥିପାଇଁ ଆମେ ଯେତେବେଳେ ବି ଭୁବନେଶ୍ୱର ଯାଉ, ଏଇଠି ଓହ୍ଲେଇକି ହିଁ ଟିଫିନ୍ କରୁ। ଆଉ ଛତିଆର ତ ଫେମସ୍ ହେଉଛୁ ଯେଉଁ ଆମର ଛେନା କାକରା। ଆସିଲା ବେଳକୁ ମୁଁ ତ ନିହାତି ନେଇକି ଆସିବି। ରାମ ସାହୁ ମିଠା ମିଷ୍ଟାନ୍ନ ଭଣ୍ଡାର। ଦେଖନ୍ତୁ, ମୁଁ ବସିଗଲି ଗେମ୍ଫିବା ପାଇଁ, ସରି, ନାଦିବା ପାଇଁ ଇଟିଲିକୁ ତରକାରୀ। ଆଉ ନା ଚାଲନ୍ତୁ, ଯିଏ ଯାହାର ଖାଇବା କଥା ଖାଇଦେଲେ, ମୋର ଇଟିଲି ତରକାରୀ ମାଗିଦେଲି। ଖାଇବା କ୍ଷେତ୍ରରେ ମୁଁ ଆଦୌ ଢିଲା ଦିଏ ନାହିଁ। ସେଥିପାଇଁ ମୋତେ କୁହନ୍ତି, ଖାଇ ଖାଇ ତୁମେ ଦୁନିଆଟା ସାରା ଖାଇଦେବ, କିନ୍ତୁ ନା, ମୁଁ ଏତେ ବି ଖାଏନି। ଦେଖନ୍ତୁ, ସେମାନେ ସମସ୍ତେ, ବେବି ତାର କହିଲା ମୁଁ ଇଟିଲି ଖାଇବିନି, ସେ ବରା ଚପ୍ ତରକାରୀ ବସିକି ଖାଇତେ ଲାଗିଗଲା। ଆଉ ଖାଇସାରିଲି, ଖାଇସାରିକି ଏବେ ଯିବୁ ଆମେ। ଦେଖନ୍ତୁ ଚାହା, ତାପରେ ଖାଇସାରିଲା ପରେ ଟିକେ ମାଟି କପ୍ରେ ଟିକେ କପେ ଚା ମାରିଦେବା। ଏବେ ଗରମରୁ ଦେଖନ୍ତୁ ଝାଳ ବୋହିଯାଉଛି, କିନ୍ତୁ ଚାହା ଯେତେବେଳେ ନିଶା ଗୋଟେ ମାନେ ଆଉ ତାକୁ ଛାଡ଼ି ହେବ ନା। ଗରମ ହଉ ପଛେ, କିନ୍ତୁ ଚା ଟିକେ ମାରିଦେବା। ତାପରେ ଏବେ ଯିବୁ ଆମେ କେୟାର ହସ୍ପିଟାଲ।
କିନ୍ତୁ ମାନେ ଏବେ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱର କେୟାର ହସ୍ପିଟାଲରେ। ଆଉ ଭୁବନେଶ୍ୱର କେୟାର ହସ୍ପିଟାଲରେ ଦେଖୁଛନ୍ତି ତ କେମିତି ଭିଡ଼। ଆଉ ଲିଫ୍ଟ ପାଖରେ ମୁଁ ଠିଆ ହେଇଛି, କାହିଁକିନା ଲିଫ୍ଟରେ ମା ଆସୁଛନ୍ତି। ଚାଲନ୍ତୁ, ଦେଖେଇ ଦେଉଛି କେମିତି ଭିଡ଼ ଅଛି। ଏବେ ଚାଲିଲୁ, ମାଆଙ୍କ ତେବେ ଚାଲିବ, ଡ୍ରେସିଂ ଚାଲିବ, ସେଟା ତ ଆଉ ଦେଖେଇ ହେବ ନାହିଁ। ଚାଲନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ବ୍ଲୁ ହେଭେନରେ ଖାଇବା ପାଇଁ। କିଛି ରେଷ୍ଟୁରାଣ୍ଟ ପହଞ୍ଚିଗଲୁ, ଖାଇବୁ ଏବେ। ଦେଖନ୍ତୁ, ଫାଇନାଲି ବସିଗଲୁ ତ ଆମେ ବସିବାର ଅଧଘଣ୍ଟା ପର୍ଯ୍ୟନ୍ତ ବୋଧେ ଆମକୁ ୱେଟ୍ କରିବା ପାଇଁ ପଡ଼ିଲା, କାହିଁକିନା ତାଙ୍କର ଷ୍ଟାଫ୍ ଭିତରେ ଫାଇଟିଂ ଚାଲିଯାଉଛି। ମାନେ ଠିକ୍ସେ କିଏ କାହାକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଫାଇଟିଂ ଆରମ୍ଭ ହେଇଯାଉଛି। ତାପରେ ବି ଆମେ ମସରୁମ୍ ଥାଳି ମଗେଇ ଦେଇଛୁ, ତିନି ଜଣ ତିନିଟା ଖାଇଦେବୁ। ଖାଇଦେଇକି ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଦେଖୁଛନ୍ତି କେତେ ସମୟ ୱେଟ୍ କରିବା ପାଇଁ ପଡ଼ିବ। ଫାଇନାଲି ସେମାନଙ୍କର ଆସିଯାଇଛି, ବଟ୍ ମସରୁମ୍ ଜାଗାରେ ପନିର ଆସିଗଲା, ସେଥିପାଇଁ ପନିରଟାକୁ ନେଇଯାଇଛନ୍ତି, ମସରୁମ୍ ଆଣିବେ। ତାଙ୍କର ନଣନ୍ଦ ଭାଉଜ ଖାଇତେ ବସିଗଲେ। ଆମେ ମା ଝିଅ ଅପେକ୍ଷା କରିଛୁ, କେତେବେଳେ ଆସିବ ଆମେ ଖାଇବୁ। ସେ ଭିତରେ ସେମାନଙ୍କର ଝଗଡ଼ା ବି ଷ୍ଟାର୍ଟ ହେଇଗଲାଣି, ମାନେ ଷ୍ଟାଫ୍ ଷ୍ଟାଫ୍ ଝଗଡ଼ା ଲାଗି ସାରିଲେଣି। ଆଉ ଦେଖନ୍ତୁ, ଫାଇନାଲି ଆମ ଥାଳି ଆସିକି ପହଞ୍ଚିଗଲା। ମସରୁମ୍, ଚିପ୍ସ, ଭେଣ୍ଡି ଆଳୁ ଭଜା, ଦହି, ଡାଲି ଆଉ ପୋଟଳ ଆଳୁ ରସା, ପାମ୍ପଡ଼କୁ ଭାତ। ଆମେ ଏବେ ଦେବା ନାଦି। ନାଦି ଦେଇକି ଆମେ ଘରକୁ ରିଟର୍ଣ୍ଣ କରିବୁ, କାହିଁକିନା ଫାଇନାଲି କାମ ସରିଗଲା, ବୁଲା ବି ହେଇଗଲା। ଆଉ ଫେରିଲା ବେଳକୁ ଉପରଓଳି ଏତେ ସୁନ୍ଦର ପାଗ କରିଥିଲା, ମାନେ ବିଶ୍ୱାସ କରିପାରିବେନି। ଆକାଶକୁ ଦେଖିଲା ବେଳକୁ ନା, ମାନେ ଦେଖନ୍ତୁ ଆକାଶ କେତେ ସୁନ୍ଦର ଦିଶୁଛି ଆକାଶଟା ନୁହେଁ ନା? ଆଉ ଟିକେ ତାକୁ ଉପଭୋଗ କରି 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 ଆମେ ଫେରି ଆସିଲୁ ଘରକୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ କିନା ଭଲ ଲାଗିଥିବ, ଆମର ଛୋଟ ବ୍ଲଗ୍ଟି ଯଦି ଟିକେ କିନା ଆପଣଙ୍କୁ ଭଲ ଲାଗିଥିବ, ମନକୁ ପାଇଥିବ, ପ୍ଲିଜ୍ ଦୟାକରିକି ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ମୋତେ ବହୁତ ମାନେ ଏମିତି ଛୋଟ ଛୋଟ ଭିଡ଼ିଓ ସୁଟ୍ କରିବା ପାଇଁ ଆଗକୁ ଉତ୍ସାହିତ କରିବ। ତେଣୁ ଏତିକି ଅନୁରୋଧ, ପ୍ଲିଜ୍ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ। Bye bye. ଆମେ ଏବେ ଘରକୁ ରିଟର୍ଣ୍ଣ କଲୁ, ଆମେ ଚାଲିଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଏତିକି ଅନୁରୋଧ ରହିଲା। Bye bye.